କେଉଁ ଗ୍ରାଉଣ୍ଡରେ ଏଇଭଳି ଘଟଣା ଘଟିଛି, ପ୍ରକୃତରେ ଘଟିଛି କି ନ ଘଟିଛି, ତ ନାଇଁ ଗୋଟେ ରୂପ ଦିଆଯାଇଛି। ତେଣୁ ସେଇଟା ସମୟ କହିବ, ଇନକ୍ୱାରି କହିବ, ଏଭିଡେନ୍ସ କହିବ। ହାଇ ଫାଇ ପରିବାର ଯେଉଁଟା VIP ବାବୁମାନେ, ତ ସେମାନେ ଯେକୌଣସି ଏମିତି ଇସ୍ୟୁକୁ ହଠାତ୍ ଘରର ଚାରିକାନ୍ଥ ବାହାରକୁ ଆଣିବା ପାଇଁ ଚେଷ୍ଟା ନ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆକୁ ଆଗକୁ ନ ବଢ଼େଇକିରି, କୋର୍ଟର ଆଶ୍ରୟ ନ ନେଇକିରି ଯଦି ଏଇଟା ସମାଧାନ ହେଇପାରେ, ଦୁନିଆ, ଓଡ଼ିଶା, ସେମାନେ ସମସ୍ତେ ଖୁସି ହେବେ। କିନ୍ତୁ ଓକିଲମାନେ ସମସ୍ତେ ଅଛନ୍ତି, ଯେକୌଣସି କେସ୍ ଆସିବ କୋର୍ଟକୁ, ସେମାନେ ତ ନିଶ୍ଚିତ ହ୍ୟାଣ୍ଡେଲ୍ କରିବେ। କୋର୍ଟକୁ କେସ୍ ଆସିଲା ପରେ ଆଜ୍ଞା, ତା ଉପରେ ବକ୍ତୃତା ଦେବା କି ତା ବିଷୟରେ କହିବାଟା ସେଇଟା ଠିକ୍ ନୁହେଁ। ନିହାତି କ୍ରମେ ତା'ର ଇନଭେଷ୍ଟିଗେସନ୍ ଯେହେତୁ ପୋଲିସ କରୁଛି, କେଉଁ ଗ୍ରାଉଣ୍ଡରେ ଏଇଭଳି ଘଟଣା ଘଟିଛି, ପ୍ରକୃତରେ ଘଟିଛି କି ନ ଘଟିଛି, ତ ନାଇଁ ଗୋଟେ ରୂପ ଦିଆଯାଇଛି। ତେଣୁ ସେଇଟା ସମୟ କହିବ, ଇନକ୍ୱାରି କହିବ, ଏଭିଡେନ୍ସ କହିବ। ତେଣୁ ନିହାତି କ୍ରମେ ମୁଁ ଏତିକି ଆଇନଜୀବୀ ହିସାବରେ କହିବି ଯେ ଓଡ଼ିଶାବାସୀ, ଓଡ଼ିଶାର ଅନେକ ମଧ୍ୟବିତ୍ତଠୁ ଲଗେଇ ହାଇ ଫାଇ ପରିବାର ଯେଉଁଟା VIP ବାବୁମାନେ, ତ ସେମାନେ ଯେକୌଣସି ଏମିତି ଇସ୍ୟୁକୁ ହଠାତ୍ ଘରର ଚାରିକାନ୍ଥ ବାହାରକୁ ଆଣିବା ପାଇଁ ଚେଷ୍ଟା ନ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଦରକାର ପଡ଼େ, ଆପଣ ଜାଣିଥିବେ ଗୋଟେ ଗୋଟେ ଜାଗାରେ ଜଜଙ୍କ ପାଖକୁ ବେଲ୍ ହେବା ପାଇଁ ଲୋକ ଯାଆନ୍ତି, ତ ସେମିତି ତ ସେଇଭଳି ଯେଉଁମାନେ ରିଟାୟାର୍ଡ଼ ଜଜ୍ ବି ଅଛନ୍ତି, ସେମାନେ ବି ଚାହିଁଥିଲେ ଜଣେ ଏତେ ବଡ଼ କଣ୍ଠଶିଳ୍ପୀଙ୍କ ଘରକୁ ଯାଇ ତାଙ୍କ ପରିବାରର ସମାଧାନ କରିଥାଇ ପାରିଥାନ୍ତେ। ହେଲା କି ଆଜ୍ଞା? ନିହାତି କ୍ରମେ ମୁଁ ଆକୁ ଦୁଃଖର ସହ ପ୍ରକାଶ କରୁଛି। ଏଇଭଳି ଘଟଣା ସମାଜକୁ ନ ଆସୁ କିମ୍ବା ଲୋକମାନେ ଦିନକୁ ଦିନ ଆକୁ ଦେଖି, ଏଇ ଯେଉଁ ଭଲ ଜିନିଷକୁ ଦେଖି ପରିହାସ ନ କରନ୍ତୁ ଯେ କି କାଲି ଜଣେ କଣ୍ଠଶିଳ୍ପୀ ପୂଜା କରୁଥିଲେ, ଆଜି ବର୍ତ୍ତମାନ ସେଇ କଣ୍ଠଶିଳ୍ପୀକୁ ଯଦି ଆଙ୍ଗୁଠି ଉଠେଇବା କି ଅଲଗା ୱେରେ ଦେଖିବା, ସେଇଟା ଆମ ସମାଜ ପାଇଁ ମଧ୍ୟ ନିନ୍ଦନୀୟ ଅଟେ।